ଭିକାରୀର ବେଶ ସାଜି ଆସି ମା ଜାନକୀକୁ ହରଣ କରିଥିଲା, ଉଠାଇ ନେଇ ଯାଇଥିଲା ତା ପୁଷ୍ପକ ଯାନରେ, ନେଇ ରଖିଥିଲା ସେ ଅଶୋକ ବନରେ। ସେଇ ମାଙ୍କ ପାଇଁ ଆଜି ଦୁଇ ଭାଇ ରାମ ଲକ୍ଷ୍ମଣ ଅଣନିଶ୍ୱାସ ହେଇ
ଚାରିଆଡ଼େ ଘୁରି ବୁଲି ସେତେବେଳେ ବାନର ସେନା ଗଠନ କରିଥିଲେ। ସେଇ ବାନର ସେନାକୁ ନେଇ ସେ ତିଆରି କଲେ ସେତୁବନ୍ଧ। ଆଜି ସେଇ ପେଡ଼ାଗଡ଼ି ପୋଖରୀ ଭିତରେ ତିଆରି ହେଇଛି ସେଇ ସେତୁବନ୍ଧ। ସେଇ ସେତୁବନ୍ଧ ଆଜି ବିଜୟା ଦଶମୀରେ ନିଜେ ରାବଣ ବ୍ରାହ୍ମଣ ସାଜି ମାଙ୍କର ପୁରା ପୂଜା ଅର୍ଚ୍ଚନା କରି ରାମକୁ ସ୍ୱୀକୃତି ଦେବେ। ଆସ ରାମଚନ୍ଦ୍ର, ମୋ ଲଙ୍କାପୁରୀକି ଆସ, ଆଜି ତମେ ମତେ ବିନାଶ କର। ମୁଁ ଅହଙ୍କାରୀ ରାବଣ, ମୁଁ ତ୍ରିପୁର ବିଜୟୀ ରାବଣ, ମୁଁ ସ୍ୱର୍ଣ୍ଣଲଙ୍କାର ରାବଣ, ମୁଁ ମାୟାବୀ, ମୁଁ ନିଷ୍ଠୁର। ମୋ ଦେହରେ 10 ପ୍ରକାରର ପ୍ରକୃତି ଅଛି। ତେଣୁ ସେଇଥିପାଇଁ ଦଶାନନ, ଦଶମୁଣ୍ଡିଆ ରାବଣ। ଏଇ ଦଶମୁଣ୍ଡିଆ ରାବଣ ଆଜି ରାମଚନ୍ଦ୍ରଙ୍କ ହାତରେ ବଦ୍ଧ ହେବେ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ନିଶ୍ଚୟ ସେଇ ଦଶ ମୁଣ୍ଡିଆ ରାବଣଙ୍କର ବଦ୍ଧ ଉତ୍ସବ ଦେଖିବା ଏବଂ ପ୍ରତ୍ୟେକ ବର୍ଷ ମନେ ପକେଇବା ସେଇ ଅହଙ୍କାରୀ, ସେଇ ଗର୍ବୀ ରାବଣକୁ ଆମେ କେମିତି ବଦ୍ଧ କରିଥିଲେ, କିଏ ସେ ରାମଚନ୍ଦ୍ର ସାଜିଥିଲେ।
ଦୁର୍ଗା ପୂଜା ସ୍ପେଶାଲ ଭିଡ଼ ନାଇଁ?
ହ୍ୟାଲୋ, ଆମର ଜଣେ ଏଇ ପାଖରେ ଜଣେ ଭୂତ କୋଠି ଦେଇଛି। ସେ ଭୂତ କୋଠିରେ ସେଠି ବିଶୃଙ୍ଖଳା ହେଉଛି, ସେଠି ମନ୍ଦିର
ହଁ, ସତର ଭଗିଆ ଭିଡ଼ିଓ କର।
ସେଇଠି ଶାନ୍ତି
କାକା ଚିରି ଯାଇଛି। ହଁ, ହଁ, ସେ ହଉ।
ରହୁଛି, ସେଠି ଯାଇକି ରକ୍ଷା କରନ୍ତୁ।
ହେ ମୂର୍ଖ ରାବଣ, ହେ ମୂର୍ଖ ରାବଣ! ଚମତ୍କାର ବାଣର ଦୃଶ୍ୟ ପ୍ରତ୍ୟେକ ଲୋକଙ୍କୁ ଆନନ୍ଦିତ କରୁଥିବ ନିଶ୍ଚୟ। ଜଳମଗ୍ନ ଭିତରେ, ଏ ଜଳ ସରୋବର ଭିତରେ, ଏ ପୋଖରୀ ଭିତରେ ଏତେ ସୁନ୍ଦର ଦୃଶ୍ୟ, ଏତେ ମନୋରମ ଦୃଶ୍ୟ।
ଅପେକ୍ଷା କର ଆଉ ଅଳ୍ପ ସମୟ, ଆସିଗଲା ତୋର ବେଳ। ଯିବ ସେତୁବନ୍ଧ ଉପରେ ରାମଚନ୍ଦ୍ର ନେଇ ତା ବାନର ସେନାର ଦଳ।
ରାମଚନ୍ଦ୍ର, ଦେଖୁଛୁ ମୋ ଆକାଶ ବାଣ? ତ ବାନର ସେନା ଡରି ପଳେଇ ଯିବେ।
ବାନର ସେନାଟିକୁ ଡେଇଁ ଡେଇଁ ଚାଲିଛନ୍ତି, ସେତୁବନ୍ଧ ଉପରେ ନାଚି ନାଚି ଯାଉଛନ୍ତି, ରାମଚନ୍ଦ୍ରଙ୍କର ନାମ କୀର୍ତ୍ତନ କରୁଛନ୍ତି, ସବୁବେଳେ କହୁଛନ୍ତି, ଭାସିଲା ପଥର ଡୁବିଲା ସୁର।
ଦେଖ ମୋ ମାତାର ବାଣ ଦେ, ପାଣି ଫଟେଇ ଫଟେଇ ଦେବି।
ଲଙ୍କା ଶ୍ରୀଲଙ୍କା ପ୍ରକମ୍ପିତ, ସ୍ୱର୍ଣ୍ଣଲଙ୍କା ଧ୍ୱଂସ ବିଧ୍ୱଂସିତ। ଲଙ୍କାରେ ଆଜି ସମସ୍ତ ସବୁ ରାକ୍ଷସ କିଏ କୁଆଡ଼େ ଦୌଡ଼ୁଛନ୍ତି,
ପାରିବୁନି, ପାରିବୁନି, ପାରିବୁନି ରାମଚନ୍ଦ୍ର।
କିନ୍ତୁ ରାବଣ
ପାରିବୁନି,
ଶେଷ ନିଶ୍ୱାସ ତ୍ୟାଗ କରିବେ।
ପାରିବୁନି, ଦେଖୁଛୁ ମୋ ବାଣ?
ପୂରଣ କରିବ।
ପାରିବୁନି, ପାରିବୁନି, ପାରିବୁନି। ଫେରିଯା, ଫେରିଯା ରାମଚନ୍ଦ୍ର, ଅଯୋଧ୍ୟା ଫେରିଯା। ପାରିବୁନି ତୁଇ ରାବଣକୁ ବଧ କରି। ଅଶୋକ ବନରେ
ଶ୍ରୀଲଙ୍କା କୋଉଠି ସ୍ୱର୍ଣ୍ଣଲଙ୍କାର ରାଜା ରାବଣ।
ରାବଣ ମୋ ମହାପ୍ରତାପେ।
ରାମ ବଦ୍ଧ କରାଯିବ। ରାମ ରେଡି ହେଲେଣି ତାଙ୍କ ବାଣ, ଶେଷ ବାଣ ନିକ୍ଷେପ କରିବା ପାଇଁ। ଗୋଟିଏ ଦଶଟି ମୁଣ୍ଡ।
ଦଶଟି ମୁଣ୍ଡିଆ ରାବଣଙ୍କର, ସେ ଦଶ ମୁଣ୍ଡିଆ ରାବଣ, ତ୍ରିପୁର ବିଜୟୀ ମାୟାବୀ ରାବଣ।
ପାରିବୁନି।
ମାୟାବୀ ରାବଣ ଆଜି ବଧ ହେବାକୁ ଯାଉଛନ୍ତି ଏଇ ବିଜୟା ଦଶମୀରେ। କନକ ଦୁର୍ଗା ପୂଜା, ମହାଦେବଙ୍କ ପୂଜା ସାରି ରାମଚନ୍ଦ୍ର ସେତୁ ଉପରେ, ରାମ ସେତୁ ଉପରେ, ରାମ ସେତୁ ଉପରେ ଚାଲି ଚାଲି ଆଗରେ ଚାଲିଛନ୍ତି ରାମ ଲକ୍ଷ୍ମଣ। ପ୍ରଥମେ ଚାଲିଛନ୍ତି ବାନର ସେନା, ଚାଲିଛି ବାଣ ଉପରେ। ରାବଣର ସିଂହ ଦ୍ୱାର ଆଗରେ ବର୍ତ୍ତମାନ ଯାଇ ରାମ ଉପରେ ଏକଟିଆ ପହଞ୍ଚି ଯାଇଛନ୍ତି।
ପାରିବୁନି, ଫେରିଯା।
ବର୍ତ୍ତମାନ
ଫେରିଯା ରାମଚନ୍ଦ୍ର, ଫେରିଯା, ଅଯୋଧ୍ୟା ଫେରିଯା।
ଭୟଙ୍କର ଯୁଦ୍ଧ। ରାମ ରାବଣ ଯୁଦ୍ଧ ଆରମ୍ଭ ହେବ। ପ୍ରକୃତ ଯୁଦ୍ଧ ଯୋଉଥିରେ କି ଯିଏ କେହି କେହି ମରିବେ, ରାମ ମରିବେ ନହେଲେ ରାବଣ ମରିବ। କିନ୍ତୁ ଆମେ ଆଗରୁ ଜାଣିଛୁ ରାମଙ୍କ ଦ୍ୱାରା ରାବଣଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ଆଗରୁ ଜାଣିଥିବା ହିସାବରେ ଆଜି
କଣ ଡବଲ ବାଣ,
ନିଆଁ ଲାଗିଲା, ଲାଗିଲା, ଆସ୍ତେ ଆସ୍ତେ ଲଙ୍କାକୁ ଧ୍ୱଂସ ହେବ, ଲଙ୍କାରେ ନିଆଁ ଲାଗିବ, ରାବଣ ବଧ ହେବ।
ଡବଲ ବାଣ ତୁ।
ଆପଣମାନେ ସମସ୍ତେ ଦେଖି ଖୁସି ହେଇ ଘରକୁ।
ଦଶ ମୁଣ୍ଡିଆ ରାବଣ ମୁଁ।
ମେଲୋଡି ପ୍ରୋଗ୍ରାମ, ଏ ମେଲୋଡି ପ୍ରୋଗ୍ରାମ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ। ତେଣୁ ଆଜି ଆପଣମାନଙ୍କ ମନରେ ଆନନ୍ଦ ଦେବା ପାଇଁ ଏଇ ଦୁର୍ଗା ପୂଜା କମିଟି, ସାର୍ବଜନୀନ ଦୁର୍ଗା ପୂଜା
ହେ ମୂର୍ଖ ରାମଚନ୍ଦ୍ର, ସାମ୍ନା ସାମ୍ନି ଯୁଦ୍ଧ କର, ମୋର ପାରିବୁନି ତୁ।
କରିଥିବା ରାବଣର ବଦ୍ଧ ଦୃଶ୍ୟ, ଏଇ ସେତୁବନ୍ଧନର ଦୃଶ୍ୟ ଆଉ କୋଉଠାରେ ଏଟା କରିହେବ? ଅନ୍ୟ ଜାଗାରେ ଏହା କରିହେବ। ତେଣୁ ଏଠି ଦେଖନ୍ତୁ, ଏଠି ସବୁ ଜିନିଷକୁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରାଯାଉଛି। ସେ ଯୁଗରେ ଯାହା ଥିଲା ଏ ଯୁଗରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଯେମିତି ସତରେ ହେଇଛି ସେଇ ଘଟଣା ଆମେ ମଧ୍ୟ ଆପଣଙ୍କୁ ପ୍ରଦର୍ଶନ କରିପାରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରନ୍ତୁ।
ସ୍ତବ୍ଧ ରାମଚନ୍ଦ୍ର, ସ୍ତବ୍ଧ। ଆଉ ଭାବୁଛୁ ତୁ ମୋର ଏଇ ଦଶ ମୁଣ୍ଡକୁ ହରଣ କରି ହତ୍ୟା କରିବୁ? ଏ ସ୍ୱର୍ଣ୍ଣ ଲଙ୍କାରେ ଭରପୁର ମୋ ସୈନ୍ୟ। ପାରିବୁ ତ ଏ ବାନର ସେନାକୁ ନେଇ ଆସୁଛୁ ତୁ ମୋ ସହିତ ଯୁଦ୍ଧ କରିବା ପାଇଁ? ଲଙ୍କା
ଫୁଟିଲା ବାଣ, ଫୁଟିଲା। ଆକାଶ ଭେଦି ଗର୍ଜନ କରି ବାଣ ଫୁଟିବାରେ ଲାଗିଲା।
ଛୋଟି ଚାଲୁ।
ମେଘନାଦ, କୁମ୍ଭକର୍ଣ୍ଣ ସବୁ ଜାଗିଗଲେଣି ରାବଣକୁ ରକ୍ଷା କରିବା ପାଇଁ, କିନ୍ତୁ କେହି ପାରିଲେ ନାହିଁ।
ପାରିବେ?
ଏକା ରାମଚନ୍ଦ୍ର ଧ୍ୱଂସ କରିବେ ସେଇ ହିଂସା ମାୟାବୀ ତ୍ରିପୁରା ବିଜୟ। ସମୁଦ୍ର ବାଣ ଫୁଟିଲା।
ରାମଚନ୍ଦ୍ର, ଡବଲ ବାଣ ଦେଖୁଛୁ ମୋର? ଦେଖ।
ବିରାଟ ବିସ୍ଫୋରଣ, ବିସ୍ଫୋରଣ ପରେ ବିସ୍ଫୋରଣ।
ଆବାଜ କର।
ସମୁଦ୍ରରେ ଗର୍ଜନ କରୁଛି ବାଣ ଉପରେ ବାଣ। ଶ୍ରୀଲଙ୍କା ଆଜି ଥରି ଉଠୁଛି। ରାକ୍ଷସଗଣ ଦୌଡ଼ିବାରେ ବ୍ୟସ୍ତ। କିଏ କୋଉଠି ଲୁଚିବେ, କିଏ କୋଉଠି ବସିବେ, କିଏ କୋଉଠି ରହିବେ, ରାକ୍ଷସଗଣଙ୍କର ଚିନ୍ତାର କାରଣ। ରାବଣଙ୍କର ଅହଙ୍କାର, ରାବଣଙ୍କର ଗର୍ବ ପାଇଁ ଆଜି ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେବାକୁ ଯାଉଛି। ତେଣୁ।
ଚନ୍ଦ୍ର ନେଇ ଭୁଲି ଯା, ଆସିବନି ଏ ଲଙ୍କାପତି ରାବଣକୁ କେବେ ତୁ ଯୁଦ୍ଧ କରିବା ପାଇଁ।
ଫୁଟିଲା ବାଣ, ଫୁଟି ଫୁଟି ଚାଲିଲା ବାଣ, ସମୁଦ୍ର ଭିତରେ ଫୁଟି ଚାଲିଲା ବାଣ। ରାବଣଙ୍କ ବାଣ ଫୁଟି ସମୁଦ୍ର ପ୍ରକମ୍ପିତ, ସମୁଦ୍ର ଗର୍ଜନ କରି ଉଠିଲା ରାମଚନ୍ଦ୍ରଙ୍କ ବାଣରେ। ରାକ୍ଷସ ଗଣ ଅତର୍କିତ ହୋଇଗଲେ ରାମଚନ୍ଦ୍ରଙ୍କ ବାଣରେ। ରାକ୍ଷସମାନେ ଦୌଡ଼ିଲେ, ଅସମର କିଏ କୁଆଡ଼େ ଦୌଡ଼ିଲେ।
ପାରିବୁନି, ପାରିବୁନି ରାମଚନ୍ଦ୍ର।
ଅସମ୍ଭବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଆଜି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଆୟୋଜିତ ହୋଇଯାଇଛି। ଫୁଟିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାବଣ ଧ୍ୱଂସ ହେବାକୁ ଯାଉଛି, ତାର ଦଶମୁଣ୍ଡ